ବାର୍ହା ଆକ୍ରମଣରେ ଜୀବନ ହରାଇଲେ ମହିଳା। ହିନ୍ଦୋଳ ଥାନା ଅନ୍ତର୍ଗତ ବାଉଁଶ ପୋଖରୀ ଗ୍ରାମରେ ଗୁରୁବାରିଆ ବେହେରାଙ୍କ ପତ୍ନୀ ରୂପ ବେହେରାଙ୍କର ବାର୍ହା ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରୂପ ବେହେରା କେନ୍ଦୁପତ୍ର ତୋଳାଳି ଭାବେ କାମ କରୁଥିଲେ। ସବୁଦିନ ପରି ସେ ଗତ ଶୁକ୍ରବାର ଦିନ ସକାଳେ ଗାଁ ଲୋକମାନଙ୍କ ସହ ପତ୍ର ତୋଳି ଯାଇଥିଲେ। ସେଦିନ ତାଙ୍କ ସ୍ୱାମୀଙ୍କ ସହିତ ପତ୍ର ତୋଳିବା ସମୟରେ ହଠାତ୍ ବାର୍ହା ତାଙ୍କ ସ୍ୱାମୀକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଜୀବନ ବଞ୍ଚାଇବାକୁ ଯାଇ ତାଙ୍କ ସ୍ୱାମୀ ସାଇକେଲ ଫୋପାଡ଼ି ଦେବାରୁ ତାଙ୍କ ପାଖରେ ଥିବା ରୂପ ବେହେରାଙ୍କୁ ବାର୍ହା ଆକ୍ରମଣ କରିଥିଲା। ତେବେ ରୂପଙ୍କୁ ଗ୍ରାମବାସୀମାନେ ହିନ୍ଦୋଳ ଡାକ୍ତରଖାନାକୁ ନେଇଥିଲେ। ସେଠାରୁ ଡାକ୍ତର ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି।
କ'ଣ ସାର୍ ଘଟଣା ଘଟିଲା, ସେ ସ୍ୱାମୀ ସ୍ତ୍ରୀ ପତ୍ର ତୋଳି ଯାଇଥିଲେ, କେନ୍ଦୁପତ୍ର। ଆଉ ସିଆଡ଼େ ତୋଳା ମାଳରୁ କେଉଁଠି ଥିଲା, ସେ ବାରହା ବାଇକିନି ଆକ୍ରମଣ କରିଛି। ସେ ଆଗ ସାଇଡ଼୍ରେ ଅଛି କାଜୁ ଫିଲ୍ଡ, ଲୋକ ଥିଲେ ତୋଳୁଥିଲେ। ଇଏ ପାଟି ଶୁଣିକି ସିଆଡ଼ୁ ଧବୁଡ଼ି ଆସିଲେ। ସିଆଡ଼ୁ ଛାଡ଼ିକି ଯିବା ପରେ ତାଙ୍କ ସ୍ୱାମୀକି ପୁଣି ପଛ ଆଡ଼କୁ ଥିଲେ, ତାକୁ ବି ଆଟାକ୍ କରିଛନ୍ତି। ସାଇକେଲ ଧରିଥିଲେ, ସେ ସାଇକେଲ ଧରିକି ଖସି ପଡ଼ିଛନ୍ତି। ସେ ସାଇକେଲ ବଳରେ ପଡ଼ିଗଲେ, ତାଙ୍କୁ କିଛି କରିନାହାନ୍ତି। କିନ୍ତୁ ତାଙ୍କୁ ହିଁ ନେଇକି ଆମେ ଖବର ପାଇକି ଯାଇକି ଆଣିଲୁ। କିନ୍ତୁ ସେ ବାରହା ପଳେଇଗଲା ଗୋଟେ ୱାନ୍ ସାଇଡ଼୍ ଜଙ୍ଗଲ ଭିତରକୁ। ସେଠୁ ଆଣିବା ପରେ ହିନ୍ଦୋଳ ମେଡ଼ିକାଲ ନେଇକି ଗଲୁ। ସେଠି ଦେଖିଲେ, କହିଲେ କିଛି ହେଇନି ଗୁପ୍ତର, ଆଉ ଟ୍ରିଟମେଣ୍ଟ କରିନେ ଛାଡ଼ିଦେଲେ। ସେଇଦିନ ରାତିଟା ରହିଲା ପରେ ପୁଣି ବଢ଼େ ପେଟ ଅଣ୍ଟା ପେନ୍ ହେଲା, ପୁଣି ହିନ୍ଦୋଳ ନେଲେ। ହିନ୍ଦୋଳଠୁ କ'ଣ କହିଲେ, ଅନୁଗୁଳ ପଠାଇଦେଲେ। ଅନୁଗୁଳରେ ଆଡ଼ମିସନ୍ ହେଲା। ତାପରେ ରାତି 12ଟା କେତେ ମିନିଟ୍ରେ ନଷ୍ଟ ହେଇଛନ୍ତି। ଆଉ ସାର୍ ପାଟିରେ ଖାଲି ସେମିତି କହି ଦିଆ ହେଇଥିଲା, କିନ୍ତୁ ଆଉ ସମୟ କାହିଁ ତାଙ୍କୁ ଲେଖିକି ଜଣେଇବା ପାଇଁ, ପାଟିରେ ଖାଲି ଜଣେଇ ଦିଆ ହେଇଥିଲା।
ତାର ପିଲା ପୁଅ ନାହିଁ, ପୁଅ ନାହାନ୍ତି?
ପୁଅ ନାହାନ୍ତି, ଖାଲି ଝିଅ ଚାରିଜଣ। ଫରେଷ୍ଟ ବାଲା କ'ଣ କହିବେ ଆଉ, ଇଆଡ଼େ ତ ଆମର ଅପଟା ହପଟା ହେଇକି ଟାଇମ୍ ଲସ୍। ଏବେ କହିବା ପରେ ମାନୁନାହାନ୍ତି, କିଛି ଶୁଣୁନାହାନ୍ତି।